Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 37 ଓ 38ରେ ଥିବା ଗୁଣନ କରି ଜାଣିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ପୃଷ୍ଠା 37ରେ ଅଛି ଦେଖ ନମ୍ବର 3, ନିମ୍ନ ପ୍ରଶ୍ନଗୁଡ଼ିକ ସମାଧାନ କର। କ ନମ୍ବର ହେଲା, ଗୋଟିଏ ସାଇକେଲର ଦୁଇଟି ଚକ ହେଲେ ଚାରିଟି ସାଇକେଲର କେତୋଟି ଚକ? ପିଲାମାନେ, ଗୋଟିଏ ସାଇକେଲର ଦୁଇଟି ଚକ, ଦେଖ ଗୋଟିଏ ସାଇକେଲର ହେଲା ଦୁଇଟି ଚକ, 1 2, ହେଲେ ଚାରୋଟି ସାଇକେଲର କେତୋଟି ଚକ ହେବ ମୋଟ ମାଗିଛି। ତ ଗୋଟିଏ ସାଇକେଲର ଦୁଇଟି ଚକ ହେଲା, ତ 1 2 3 4 5 6 7 8, ମାନେ ଚାରିଟି ସାଇକେଲର 8ଟି ଚକ ହେବ, ବୁଝିଲା? ତ ଆମେ କ'ଣ ଲେଖିବା? ଗୋଟିଏ ସାଇକେଲର ଚକ ସଂଖ୍ୟା ସମାନ 2, ଅତଏବ ଚାରିଟି ସାଇକେଲର ଚକ ସଂଖ୍ୟା ସମାନ 2 ଗୁଣନ 4। ଯେଉଁ 8 ଆସିଲା, ଏ କେମିତି ଆସିଲା? 2 ଗୁଣନ 4, ବୁଝିଲା? 2 ଚଉ 8 ଆସିଲା। ତ ଗୋଟିଏ ସାଇକେଲର ଚକ ସଂଖ୍ୟା ସମାନ କେତେ? 2, ବୁଝିଲା? ତ ଚାରୋଟି ସାଇକେଲର ଚକ ସଂଖ୍ୟା ସମାନ କେତେ ହେବ? ଆଚ୍ଛା, ଗୋଟିଏ ସାଇକେଲର ଚକ ସଂଖ୍ୟା 2, ତାପରେ ଆମେ ଯଦି ଚାରିଟି ସାଇକେଲର ହିସାବ କରୁଛୁ ତ ଗୁଣନ 4, ବୁଝିଲା? ଯଦି ଆମେ ପାଞ୍ଚଟି ସାଇକେଲର ହିସାବ କରିବା ଗୁଣନ 5, ଯଦି ଆମେ ଛଅଟି ସାଇକେଲର ଚକ ସଂଖ୍ୟା ହିସାବ କରିବା ଗୁଣନ 6 କରିବା, 2 ଗୁଣନ 6 କରିବା, ବୁଝିଲା? ତ 2 ଚଉ କେତେ ହେଲା? 8, ବୁଝିଲା? ତାପରେ ଖ ନମ୍ବର, ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦିଆଗଲା, ତେବେ ଛଅଟି ପିଲାଙ୍କୁ କେତୋଟି ଚକୋଲେଟ୍ ଦିଆଯିବ? ଯଦି ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦିଆଯାଇଛି, ତାହେଲେ ଛଅଟି ପିଲାକୁ ଟୋଟାଲ କେତୋଟି ଚକୋଲେଟ୍ ଦିଆଯାଇଥିବ? ତ ଦେଖ, ଗୋଟିଏ ପିଲାକୁ ଦିଆଯାଇଥିବା ଚକୋଲେଟ୍ ସଂଖ୍ୟା ସମାନ କେତେ? 4। ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦିଆଯାଇଛି, ତାହେଲେ ଆମେ ଲେଖିବା ଛଅଟି ପିଲାଙ୍କୁ ଦିଆଯାଇଥିବା ଚକୋଲେଟ୍ ସଂଖ୍ୟା ସମାନ। ଆଚ୍ଛା, ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦିଆଗଲା, ତ ଯେତେବେଳେ ଆମେ ଛଅଟି ହିସାବ କରିବା, ଛଅଟି ପିଲାଙ୍କୁ ଆମେ କରିବା ଗୁଣନ 6, ବୁଝିଲା? ଯଦି ଆମେ 7ଟି ପିଲାଙ୍କୁ ହିସାବ କରିବା ଗୁଣନ 7, 4ରେ ଗୁଣନ 7 କରିବା ଏଇଭଳିଆ। ତ 4 ଗୁଣନ 6 ସମାନ 424, ବୁଝିଲା? ତ ଛଅଟି ପିଲାଙ୍କୁ ମୋଟ 24ଟି ଚକୋଲେଟ୍ ଲାଗିବ, 24ଟି। ତାପରେ ଗ ନମ୍ବର, ଗୋଟିଏ କଲମର ଦାମ 15 ଟଙ୍କା ହେଲେ ପାଞ୍ଚଟି କଲମର ଦାମ କେତେ ଟଙ୍କା? ତ ଆମେ ଲେଖିବା ଗୋଟିଏ କଲମର ଦାମ ସମାନ 15 ଟଙ୍କା, 15 ଟଙ୍କା, ବୁଝିଲା? ତ ହେଲେ ପାଞ୍ଚଟି କଲମ ଦାମ, ତ ଆମେ ଲେଖିବା ଏଠି ପାଞ୍ଚଟି କଲମର ଦାମ ସମାନ କେତେ ହେବ? ଗୋଟିଏ କଲମର ଦାମ ଯେତେ ହେଇଥିବ 15, ଆମେ ଯେତୋଟି କଲମର ଦାମ ହିସାବ କରୁଥିବା ଗୁଣନ କରିବା, ତ 15 ଗୁଣନ 5, ବୁଝିଲା? ତ ଦେଖ 15 ଗୁଣନ 5 କରିବା, ଗତ କ୍ଲାସ୍ ଆମେ ଗୁଣନ ପଢ଼ିଛୁ। 5 ପଞ୍ଚା ଏ 5, ଏ 5 ଗୁଣନ କରିବା, 5 ପଞ୍ଚା 25, 5 ଲେଖି 2 ହାତରେ, ବୁଝିଲା? ତାହେଲେ 5 କେ 5 ଆଉ ଏ 2, ଏ 2 ମିଶିଗଲା, 5 2 7, ତ ଏଇଟା ହେଲା କେତେ? 75 ଟଙ୍କା, ବୁଝିଲା? ତ ପାଞ୍ଚଟି କଲମ ଦାମ କେତେ ହେବ? 75 ଟଙ୍କା। ତାପରେ ଘ ନମ୍ବର, ଗୋଟିଏ ବହିର ଦାମ 22 ଟଙ୍କା ହେଲେ 7ଟି ବହିର ଦାମ କେତେ ଟଙ୍କା ହେବ? ତ ଗୋଟିଏ ବହିର ଦାମ ସମାନ ଲେଖିବା 22 ଟଙ୍କା, 22 ଟଙ୍କା, ବୁଝିଲା? ହେଲେ 7ଟି ବହିର ଦାମ, ତ 7ଟି ବହିର ଦାମ ଏଭଳିଆ ଚିହ୍ନ ଦେଲେ ମଧ୍ୟ ହେବ। 7ଟି ବହିର ଦାମ ସମାନ, ଆଚ୍ଛା ଗୋଟିଏ ବହିର ଦାମ 22 ଟଙ୍କା ହେଇଛି, ତାପରେ ଆମେ 7ଟି ବହିର ଦାମ ହିସାବ କରୁଛୁ, ତ ଗୁଣନ 7, 22 ଗୁଣନ 7 କରିବା, 22 ଗୁଣନ 7, ଦେଖ 7 କନ୍ଦା ପଡ଼ିବା, 7 ଦୁଣେ 7 ଦୁଣେ 14, 4 ଲେଖି 1 ହାତରେ, ତାପରେ 7 ଦୁଣେ ପୁଣି 14, 14 1 15, ବୁଝିଲା? 154 ଟଙ୍କା। ତ 7ଟି ବହିର ଦାମ କେତେ ହେବ? 154 ଟଙ୍କା। ତାପରେ ପିଲାମାନେ ପୃଷ୍ଠା 38ରେ ଅଛି ଦେଖ ଆକଳନ ଫର୍ଦ୍ଦ ନମ୍ବର 1 ହେଲା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 2ର 8 ଗୁଣ, 2ର 8 ଗୁଣକୁ କୁହାଯାଏ 2 ଗୁଣନ 8, ବୁଝିଲା? 2ର 8 ଗୁଣକୁ କୁହାଯାଏ 2 ଗୁଣନ 8। ଏଇଟା ଆମେ ଗତ କ୍ଲାସ୍ରେ ଆଲୋଚନା କରିଛୁ। ତ 2ର 8 ଗୁଣ ସମାନ ହେଲା 2 ଗୁଣନ 8, 2 ଅଷ୍ଟା 16, ବୁଝିଲା? ତାପରେ ଠିକ୍ ସେଭଳି ଖ ନମ୍ବର, 4ର 5 ଗୁଣ, 4 ଗୁଣନ 5, 4 ପଞ୍ଚା 20। ପିଲାମାନେ ପଣିକିଆ ମନେ ରଖିବ, ମୁଖସ୍ଥ କରିବ। ତାପରେ ଗ ନମ୍ବର, 9ର 7 ଗୁଣ, 9 ଗୁଣନ 7, ତ 9 ସତା 63, ବୁଝିଲା? ତାପରେ 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, 6 ଗୁଣନ 4 ସମାନ ଡ୍ୟାସ୍ ଗୁଣନ 6। ପିଲାମାନେ 6 ଗୁଣନ 4 ସମାନ ହେଉଛି 6 ଚଉ 24 ଏବଂ 4 ଗୁଣନ 6 ସମାନ ମଧ୍ୟ ହେଉଛି 424। ବୁଝିଲା? ତ 6 ଗୁଣନ 4 ସମାନ 4 ଗୁଣନ 6 ବୋଲି କହିବା। ଠିକ୍ ସେଭଳି ଖ ନମ୍ବରରେ 8 ଗୁଣନ 7, 8 ସତା 56, ବୁଝିଲା? ଏବଂ 7 ଗୁଣନ 8, 7 ଦଶଟା 56, ବୁଝିଲା? ତ ଗୁଣନରେ ଯଦି ଆମେ ସଂଖ୍ୟାର କ୍ରମକୁ ଯଦି ବଦଳାଇ ଲେଖିବା, ତାହେଲେ ଗୁଣନ ସମାନ ହେବ। ବୁଝିହେଉଛି? 8 ସତା ଯାହା, 7 ଦଶଟା ତାହା। ଗ ନମ୍ବର ଦେଖ, 9 ଗୁଣନ 6 ସମାନ 6 ଗୁଣନ 9। ଏଇଠି 6 ଲେଖା ହେଇଛି, ଆକ୍ଚୁଆଲି ଏଇଟା ହେବ ଆମର କେତେ? 9 ହେବ ଏଇଟା। ତ 9 ଗୁଣନ 6 ସମାନ 6 ଗୁଣନ 9, 954, 6 9 54। ତାପରେ ନମ୍ବର 3, ନିମ୍ନଲିଖିତ ଗୁଣନ ପ୍ରକ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। ଦେଖ, 24 ଗୁଣନ 4 କରିବା ପାଇଁ କୁହାଯାଇଛି। ତ ଦେଖ ପିଲାମାନେ, କିପରି ଗୁଣନ କରିବା। ଏ ଯେଉଁ ତଲେ 4 ଲେଖା ହେଇଛି, ଆମେ 4 ଖନ୍ଦା ପଣିକିଆ ପଢ଼ିବା। ପ୍ରଥମେ ଆମେ କ'ଣ କରିବା? ଏଇ 4କୁ ଏଇ 4 ସହିତ, ଏକକ ଘର 4 ସହିତ ଗୁଣନ କରିବା ଏବଂ ଗୁଣନ କରିସାରିଲା ପରେ ଆଉ ଥରେ ଆମେ 4କୁ 2 ସହିତ ଗୁଣନ କରିବା। ଏଇଟା ହେଉଛି ଗୁଣନ। ତ 4କୁ ଯେତେବେଳେ ଆମେ 4 ସହିତ ଗୁଣନ କରିବା, 4 ଚଉ, 4 ଚଉ ହେଲା କେତେ? 16। 4 ଚଉ ହେଲା କେତେ? 16। ତ ଏଇ 6କୁ ଆମେ ଏଠି ଲେଖିବା ପ୍ରଥମେ ଏକକ ଘରେ ଏବଂ 1 ରହିଲା ଆମ ହାତରେ, ବୁଝିଲା? ତାପରେ ଗୁଣନ କରିବା 4 ଗୁଣନ 2, 4 ଦୁଣେ 8, 4 ଦୁଣେ 8 ହେଲା। ତ ଏଇ 8 ଏବଂ ଏଇ 1 ଯେଉଁ ହାତରେ ଥିଲା ମିଶାଇ ଦେବା। ତ 8 କେତେ ହେଲା? 9। ତ ଆମର ଆନ୍ସର୍ ହେଲା 96, ବୁଝିଲା? ତାପରେ ଦେଖ, 35 ଗୁଣନ 3 ଅଛି, ତ ଆମେ 3 ଖନ୍ଦା ପଣିକା ପଡ଼ିବା ଏଠି। 3 ଗୁଣନ 5, 3 ପଞ୍ଚା 15, ବୁଝିଲା? 15। ତ ଏଇ 5କୁ ଲେଖିବା ଏଠି, ହେଲା, ଏବଂ 1 ରହିଲା ଆମ ହାତରେ। ତାପରେ 3 ଗୁଣନ 3 କରିବା, 3 ତିରି 9 ହେଲା, 9 ଯେଉଁ ହାତରେ ଯେଉଁ 1 ଥିଲା, 9 1 10 ହେଲା, ବୁଝିଲା? ତ ଆମେ ଏଠି ଲେଖିବା 10, 1 0 10, ତ 105 ହେଲା ଆମର ଆନ୍ସର୍। ତା ଦେଖ, ଏଇଠି 5 ଗୁଣନ 8 କରିବା, 5 ଅଷ୍ଟା 40 ହେଲା। ତ 0କୁ ଆମେ ଲେଖିବା ଏଇଠି। ଦେଖ, 0 ଲେଖିଲେ ଏଇଠି, ତାପରେ ହାତରେ ରହିଲା ଆମର 4, ତାପରେ 5 100, 5 100 ହେଲା କେତେ? 30। 30ରେ ଏଇ 4 ମିଶିଯିବ, ତ 30 ଓ 4 ମିଶିଲେ ହେଲା କେତେ? 3 10 4 1 34, ବୁଝିଲା? ତ କେତେ ହେଲା? 340। ନମ୍ବର 4, ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି, ସେହିପରି 7ଟି ଝୁଡ଼ିରେ ଆମ୍ବ ସଂଖ୍ୟା କେତେ? ଗୋଟିଏ ଝୁଡ଼ିରେ 105ଟି ଆମ୍ବ ଅଛି, ସେହିପରି 7ଟି ଝୁଡ଼ିରେ କେତୋଟି ଆମ୍ବ ଥିବ? ତ ପିଲାମାନେ, କ'ଣ ଲେଖିବା? ଗୋଟିଏ ଝୁଡ଼ିର ଆମ୍ବ ସଂଖ୍ୟା ସମାନ କେତେ? 105, ବୁଝିଲା? ଗୋଟିଏ ଝୁଡ଼ିର ଆମ୍ବ ସଂଖ୍ୟା ସମାନ 105। ତ 7ଟି ଝୁଡ଼ିର ଆମ୍ବ ସଂଖ୍ୟା କେତେ? ତ ଏଠି ଲେଖିବା 7ଟି ଝୁଡ଼ିର ଆମ୍ବ ସଂଖ୍ୟା ସମାନ। ତ ଦେଖ, ମନେ ପକାଅ, ଗୋଟିଏ ଝୁଡ଼ିର ଆମ୍ବ ସଂଖ୍ୟା ଯଦି 105, ତ 105 ଲେଖିବା। ତାପରେ 7ଟି ଝୁଡ଼ି, ତ ଗୁଣନ 7, ବୁଝିଲା? ସମାନ 105 ଗୁଣନ 7 ହେଲା। 7 ପଞ୍ଚା 35, 5 ଲେଖି 3 ହାତରେ, 7 0 0, 0 3 ମିଶିଲେ ହେଲା 3, ତାପରେ 7 କେ 7, ତ 735, ବୁଝିଲା? ତ 7ଟି ଝୁଡ଼ିର ଆମ୍ବ ସଂଖ୍ୟା କେତେ ହେବ? 735। 5 ନମ୍ବର, ଗୋଟିଏ ପେଟିରେ 265ଟି ବିସ୍କୁଟ ରହେ, ତେବେ ସମାନ ଆକାରର 5ଟି ପେଟିରେ କେତୋଟି ବିସ୍କୁଟ ରହିବ? ଆଚ୍ଛା, ତ ଗୋଟିଏ ପେଟିରେ ରହିଥିବା ବିସ୍କୁଟ ସଂଖ୍ୟା ସମାନ କେତେ? 265। ମାନେ ଗୋଟିଏ ପେଟିରେ 265ଟି ବିସ୍କୁଟ ରହେ, ତେବେ ସମାନ ଆକାରର 5ଟି ପେଟି, ତ ଲେଖିବା 5ଟି ପେଟିରେ ରହିଥିବା ବିସ୍କୁଟ ସଂଖ୍ୟା ସମାନ କେତେ ହେବ? ତ 265 ଗୁଣନ 5 ହେଲା। ତ ସମାନ ଆମେ ଗୁଣନ କରିବା 265 ଗୁଣନ 5। 5 ଖନ୍ଦା ପଣିକା ପଢ଼ିବା। ପ୍ରଥମେ 5 ପଞ୍ଚା କରିବା, 5 ପଞ୍ଚା 25, 5 ଲେଖି 2 ହାତରେ, 530, 30 ଓ 2 ମିଶିଲେ 32, ତ 2 ଲେଖି 3 ହାତରେ, ତାପରେ 5 ଗୁଣନ ପୁଣି 2, ତ 5 ଦୁଣେ 10, 10 ଏବଂ 3 ମିଶିଲେ 13, 1 10 3 1 13, ତ 1325, ବୁଝିଲା? ତ 5ଟି ପେଟିରେ ରହିଥିବା ମୋଟ ବିସ୍କୁଟ ସଂଖ୍ୟା ହେବ କେତେ? 1325। ତ ପିଲାମାନେ, ଆଜି ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ଗୁଣନ ସମ୍ପର୍କୀୟ କେତେକ ପ୍ରଶ୍ନ ଆଲୋଚନା କଲେ। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବେ ବୁଝିପାରିଥିବ। ତ ଆଜିର ଭିଡ଼ିଓ ଏତିକି। ପୁଣି।
ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।